Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଇହାଦେ ଦେଖୁନ୍, ଇହାଦେ ବାଜିଲାନ 10, ଆଉ ଇହାଦେ ପୁରା ଟାନ୍ ଖରା ଅଛେ, ପୁରା ଭଲ୍ ଖରା ଦଉଛେ ଇହାଦେ। ଆଉ ମୁଇଁ ଇହାଦେ କପଡ଼ା ଏଇଟା ଶୁଖେଇ ଦେଇଥିଲି, ଟିକେ ଆଗରୁ ଶୁଖେଇଥିଲି, ତ ଉଲ୍ଟେବାର୍ ଲାଗି ଆଇଥିଲି। ଏଇଟା କପଡ଼ା ଅଧା ଶୁଖି ବି ଗଲାନ, ଏତେ ଟାନ୍ ଖରା କରୁଛେ ଯେ। ଆଉ ଜଲ୍ଦି ଶୁଖିବା କପଡ଼ା ତା ଲାଗୁଛେ। ଆଉ ଆଜି ହଉଛି ଆମର ଆନିଭର୍ସରୀ, ବୋଲେ ମିଷ୍ଟର ବାପା ଆଉ ମୋର ଆନିଭର୍ସରୀ ଅଛି। ବାକି ଆମେ ମନ୍ଦିର ଆଜି ଯାଇ ନାଇଁ ପାରିଲୁ। କାଲି ମିଷ୍ଟର ବାପା ବହୁତ ସକାଳୁ ସକାଳୁ ଆଜି ଅଫିସ୍ ପଲାଲେ, 5:30 ବଜେନୁ ଅଫିସ୍ ଯାଇଥିଲେ ନା, ସେଥିର୍ଲାଗି ଆମେ ଯାଇ ନାଇଁ ପାରିଲୁ। ତ ଟିକେ ମନ ଦୁଃଖ ଲାଗୁଛେ। ପ୍ଲାନ୍ ଥିଲା କି ଆମେ ମନ୍ଦିର କି ସମ୍ବଲପୁର ଯାଉଁ ବୋଲି ଭାବିଥିଲୁ ମନ୍ଦିର। ଏଇ ତାମାନେ ନାଇଁ ଭାବି, ମୁଇଁ ଭାବିଥିଲି ଜିନିଷଟା କହେମି ତାହାକୁ ବୋଲି। ବାକି ସେ ସକାଳୁ ଡ୍ୟୁଟି ଯାଉଛନ୍ ଏଇଟା। ଆଉ ଏଇଟା ତ ଆଜି ପୁରା ଏମର୍ଜେନ୍ସି ଥିଲା, ଲାଇନ୍ କାଣା କାଟବାର ଥିଲା, ତ ସେଥିର୍ଲାଗି 5:30ରୁ ଡ୍ୟୁଟି ଗଲେ ନ, ତ ସେଥିର୍ଲାଗି ନାଇଁ ଯାଇ। ଆଉ ରନ୍ଧାବଢ଼ା ଇହାଦେ ନୁହେଁ ବାତିଲି, ଭାତ ବସିଛେ। ତ ଯାଉଛେଁ ରନ୍ଧାବଢ଼ା ଟିକେ କର୍ମି ଜଲ୍ଦି ଜଲ୍ଦି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରବାର୍ ଲାଗି ଯାଇଥିଲୁ, ମିଷ୍ଟର ବାପା, ମୁଇଁ ଆଉ ମିଷ୍ଟି କରି। ମିଷ୍ଟର ବାପାର ତାକର ସାଙ୍ଗର ପବିତ୍ର, ତାକର ଭାଇର ମ୍ୟାରେଜ୍ ଥିଲା, ତ ଆମେ ସେନ୍କେ ଯାଇଥିଲୁ। ସକାଲେ ମିଷ୍ଟର ବାପା ବରାତ ବି ଯାଇଥିଲେ। ତ ଏଇଟା ଦେଖୁନ୍, ଆମର ବରପିଲା ବାସନ। ତ ତାକର ସାଙ୍ଗେ ଫାଷ୍ଟ ଭେଟ ପଡ଼ଲୁ। ଆଉ ଏନ ନା ପ୍ରତି, ସରି, କାଁ ପବିତ୍ର ଆଉ ତାକର ୱାଇଫ୍ ଆସିଥିଲେ। ତ ମିଷ୍ଟର ବାପା ପବିତ୍ର ନା ବହୁତ ପୁରୁଣା ଫ୍ରେଣ୍ଡ, ଛୋଟ ବେଲର ଫ୍ରେଣ୍ଡ। ତ ତାଙ୍କର ୱାଇଫ୍ ଦେଖୁନ୍, ମୋର୍ ପଛଆଡ଼େ ଠିଆ ହେଇଛନ୍। ବହୁତ ସୁଇଟ୍ ପୁରା, ବହୁତ କଥା, ତାଙ୍କର କଥାବାର୍ତ୍ତା ବହୁତ ଭଲ୍। ମୁଇଁ ଫାର୍ଷ୍ଟ ଟାଇମ୍ ତାଙ୍କର ସାଙ୍ଗେ ଭେଟ ପଡ଼ଲି। ଫେସବୁକ୍ରେ ଆଗରୁ ତାଙ୍କର ଫଟୋ ଫୁଟା ଦେଖିଛେ, ତ ତାଙ୍କର ଫଟୋ ଭିଡ଼ିଓ ମାନେ ଏନ୍ତା ଦେଖିଛେ ମୁଇଁ ଆଗରୁ। ବାକି ବହୁତ ସୁଇଟ୍, ବହୁତ ଭଲ୍ କଥାବାର୍ତ୍ତା। ତ ଏଇଟା ସବେ ଭେଟ କଲୁ, କଥାବାର୍ତ୍ତା ଲାଗଲୁ। ଆଉ ତାପରେ ଆମେ ଏଇଟା ଲାଇନ୍ରେ ଠିଆ ହେଇଥିଲୁ ଖାଇବାର୍ ଲାଗି। ପବିତ୍ର, ତାଙ୍କର ୱାଇଫ୍ ଆଉ ମୁଇଁ କରେ ଦୁଇ ଜଣ ଆମେ। କେତେ ଭିଡ଼ ଦେଖୁନ୍, ବହୁତ ଭିଡ଼ ଥିଲା। ଆମେ ଏଇଟା କଲ୍ୟାଣ ମଣ୍ଡପ ଯାଇଥିଲୁ, ବାକି ନା ବହୁତ ଭିଡ଼। କେତେ ଭିଡ଼ ଖାଲି ଦେଖଉଛେଁ ପୁରା ଏଇଟା। ସେମାନେ ନା ସେ କଟକ ସାଇଡ଼୍, ବ୍ରହ୍ମପୁର ସାଇଡ଼୍ର, ତ ସବୁ ପ୍ରାୟ କଟକିଆ ମାନେ ଥିଲେ ଇନ। ମ୍ୟାରେଜ୍ ପାର୍ଟିରେ ନା ଏନ୍ତା ଜଣେକୁ ଭେଟ ପଡ଼ଲୁ ଯେନ୍ଟାକି ପୁରା ଦିଲ ଖୁସ୍ ହେଇଗଲା। ଏଇଟା ହଉଛି ଆମର ଗଧ ବାଦଲ। ବାଦଲ, ମଉସା ଆଉ ଆକାଶ କରି ଆସିଥିଲେ। ମାଉସୀ ଆସିଥିଲେ ଭଲ ଲାଗିଥାନ୍ତା। ତ ଏଇଟା ମଉସା ଦେଖୁନ୍, ମିଷ୍ଟିକେ ପାଇ କରିଛନ୍। ଆମର ଗଧ ଖାଉଛନ୍ ଏଇଟା। ମିଷ୍ଟିଟା ମଉସା ସେ ପାଇ ହେଇଥିଲା ଆଉ ଆକାଶ ସିଆଡ଼େ ଖାଉଥିଲେ। ସେ ଡାନ୍ସ କରୁଥିଲେ, ବହୁତ ଲୋକ ଡାନ୍ସ କରୁଥିଲେ। ସେ ଟାଇମ୍ରେ ମୁଇଁ ଏତେ ଭିଡ଼ିଓଟା ମାନେ ଖାଉଥିଲି। ତ ଏଇଟା ପଛେ ମୁଇଁ ହାଲକା ଟିକେ ଭିଡ଼ିଓ ବନେଇଛେ। ଦେଖୁନ୍, ଆମର ମିଷ୍ଟି ବି ସେ ପଲେଇଥିଲା। ଆଉ ସେ ଖାଲି ଡାନ୍ସ କରେ, ଠିଆ ହେଇଥିଏ, କାଁ ଡେହେକୁଛେ ଦେଖୁନ୍। ଆଉ କଥା ନାଇଁ ମାନେ, ବାହାରକେ ଗଲେ ପୁରା ଉତ୍ପାତ, ଯେତେ ଉତ୍ପାତ ହଉଛେ ନାଇଁ କହନ। ଏଇଟା ବହୁତ ଉତ୍ପାତ ହଉଛେ ଏବେ। ନାଡ଼ୁ କଲା ଦିନ ସେ ଏନ୍ତା ଉତ୍ପାତ ବେଶୀ ବଢ଼ି ଯାଉଛେ। ଆଗ ତ ବି ଉତ୍ପାତ ହଉଥିଲା, ଟିକେ ବୁଲି ବୁଲି ବାହାରେ, ଆଉ କାହାକେ ନାଇଁ ଡରବାର୍ ନ। ତ ଡାନ୍ସ କରୁଛେ ଦେଖୁନ୍ ଏଇଟା। ତାପରେ ଆମେ ପଲେଇ ଆସିଲୁ ପାନ୍ ଖାଇ, ଆଉ ପାନ୍ ଖାଇକରି ଆସିଲୁ। ତାପରେ ଦେଖୁନ୍, ମିଷ୍ଟର ବାପା ନା ଦ୍ୱିପହରେ ଆନିଥିଲେ, କେକ୍ ଆନିଥିଲେ, ଆମର ଆନିଭର୍ସରୀ କେକ୍, ଯେନ୍ଟାକି ଫ୍ରିଜ୍ରେ ଥିଲା। ଆଉ ମିଷ୍ଟି ଖାଇବା ଲାଗି ପୁରା ହରବରି। ଆମର କେକ୍ କେନ୍ତା ହେଇଛି ଦେଖୁନ୍, ଆନିଭର୍ସରୀର କେକ୍। କାଁ କର୍ମା ବେଟା? କାଁ କରବୁ ବେଟା? କେକ୍ କାଁ କର୍ମା? ତ ରାତିରେ ଛୋଟ ଖାଲି ସେଲିବ୍ରେସନ୍ ଟିକେ କରବାର୍ ଲାଗି କେକ୍ ଆଣିଥିଲେ ଆଗରୁ, ସେ ଦ୍ୱିପହରୁ ଆଣିଥିଲେ କେକ୍, ମୁଇଁ ଭାତ ଖାଉଥିଲା ଟାଇମ୍ରେ ଆଣିଥିଲେ। ତ ଆମେ ନାଇଁ, ତ ରାତିରେ କାଟ୍ମା କହିଲି। ଆଉ ସେ ରାତି କହିଲେ, ତ ଆମେ ହେଥିର୍ ଲାଗି ଘରେ କିଛି ନାଇଁ କରି ରନ୍ଧାବଢ଼ା ବୋଲେ ଏନ୍ତା କିଛି ଖାସ୍ ରନ୍ଧାବଢ଼ା ଏନ୍ତା ବି ନାଇଁ କରି ମୁଇଁ। କାଲି ସନ୍ଧ୍ୟାରେ ସେ କହିଲେ ପାର୍ଟିକେ ଯିବାର ଅଛି ବୋଲିକରି। ତ ସେ ତାଙ୍କର ସାଙ୍ଗେ ସାଙ୍ଗେ ତାହାକୁ ଭେଟ ପଡ଼ବାର୍ ଥିଲା ପବିତ୍ର ସାଙ୍ଗେ, ସେ କାଲି ପଲାବେ। ତ ଏଇଟା କେକ୍ ଖାଲି ଆମେ ରାତି କାଟିଲୁ, ଆଉ କାହାକେ ନାଇଁ ବି ଡାକି, ଆମେ ଖାଲି ଫ୍ୟାମିଲିରେ ଆମେ ପାଞ୍ଚ ମେ ପିଲା ଏତେ। ତ କେକ୍ ଲଗଉଛେଁ। ଆଉ ମୋର୍ ଲାଜ ଲତା ଯେତେ ତ ନାଇଁ କହନ, ମିଶ୍ରା ବାପା ବହୁତ ଲାଜେଇ ହେସନ୍। ମୁଇଁ କ୍ୟାଣ୍ଡେଲ୍ ଜଲଉଛେଁ। ସେଇ ସବୁ ଆଣିଥିଲେ, ମୁଇଁ ନାଇଁ ଜାଣିଥାଇ କ୍ୟାଣ୍ଡେଲ୍ ଆଣିଛନ୍ ନା ଆନି ବୋଲିକରି। ତ ଫାର୍ଷ୍ଟ ଟାଇମ୍ ପଛେ ଏଇଟା ଫେର୍ ଆଣିଲି ଆଉ ଜଲାଲି। ଆଉ ମିଷ୍ଟି ଆମର କେତେ ଔଷଧ ଦଉଛେ ଦେଖୁନ୍, ଯେତେ ମୋର୍ ଛୁଆର ଔଷଧ ଦେଖିକରି କିନି ପୁରା ପଇସା ବସୁଲ ହେଇଗଲା ବି ଲାଗ୍ସି। ଆଉ କିଛି ଦରକାର ନାଇଁ ପଡ଼େ, ଆଉ ମିଷ୍ଟି ଖାଲି ଏତେ ଔଷଧ ଜିନିଷ ମତେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମିଷ୍ଟି, ମୁଇଁ ଆଉ ମିଷ୍ଟି ବାପାରେ କେକ୍ କାଟୁଛୁ। ମୋର୍ କ୍ୟାମେରା, ସରି, କ୍ୟାମେରା ନା ଟିକେ ଝିଲମିଲଉଛେ। ମୋର୍ ଆବାଜ ନା ଟିକେ ସେନ୍ତା, ମୋର୍ ତଣ୍ଟି ନା କାଁ ହେଲେ ମୋର୍ ତଣ୍ଟି ଜଲ୍ଦି କେନ୍ତା ଖରାପ ହେସି ବି ଲାଗ୍ସି।
ଖରଖରଉଛି, ତଣ୍ଟିଟା ଖରଖରଉଛି, ସେଥିର୍ଲାଗି କଧରେ କଧରେ ମୁଇଁ ଏଇଟା ଏଡ଼ିଟ୍ କରୁଛେଁ ଭିଡ଼ିଓଟା ବିଲ। ମୁଇଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରବାର ଥିଲା, ନାଇଁ କରିପାରୁଥାଇ। ତ ଦେଖୁନ୍, ଫାର୍ଷ୍ଟ ଆମର ମିଷ୍ଟି ନା ସମସ୍ତଙ୍କୁ ଖୁଆସି, କିନ୍ତୁ ଏଇଥର ସେ ପହଲା ଖାଇବାର୍ ଲାଗି ବ୍ୟସ୍ତ। ତ ଫାର୍ଷ୍ଟ ସେ କେକ୍ ଖାଇଲା, ତାପରେ ତାର ବାପାକେ ଖୁଆଲା ଏଇଟା। ତାପରେ କେନ୍ କେନ୍ ଟ୍ରାନ୍ସଫର୍ ଯିବା ଦେଖୁନ୍, ସେ ସବୁ ଜିନିଷ ତାହାକେ କହା ନାଇଁ ପଡ଼େ କେନ୍ କଥା କି କାହାକେ କେକ୍ ଖୁଆବାର ଅଛି କାଣା ବୋଲିକରି। ଆଜି ବହୁତ ଖୁସି ଥିଲା କି ସେ ନିଜେ କେକ୍ ଖାଇବାର ମୁଡ଼େ ଫାର୍ଷ୍ଟ ଥିଲା ଏଇଟା। ଆଜି ମୁଇଁ ନା ବହୁତ ଖୁସି ଥିଲି, କାଲି ମିଷ୍ଟର ବାପା ନିଜେ କେକ୍ ଆଣିଥିଲେ। ମୁଇଁ ନାଇଁ କହି କି ନା କିଛି ନାଇଁ, ସେ ତାକର ତାକର ଆଣିଥିଲେ। ସେ ପରେ ଗିଫ୍ଟ ବି ଘିନି ଯାଇଥିଲେ। ଗଲା ବର୍ଷ ବି ଗିଫ୍ଟ ଦେଇଥିଲେ, ତା ଏ ବର୍ଷ ଖାଲି ଆମେ ଗିଫ୍ଟ ଦିଆ ଦୁଇ ନାହିଁ କି ଟୋଟାଲ୍ ସେଲିବ୍ରେଟ୍ ହିଁ ନାଇଁ କରି ଆମର ଆନିଭର୍ସରୀଟା। ଖାଲି ସାଧା ଛୋଟ ଗୋଟେ ଏନ୍ତା ସେଲିବ୍ରେସନ୍ଟା କରିଦେଇଛୁ। ବେଶୀ ମୋର୍ ଛୁଆ ଲାଗି ସେ ଖୁସ୍ ହେସି, ତ ଭଲ୍ ଲାଗ୍ସି ସେ ଜିନିଷଟା। ଆଜି ମୁଇଁ ନା ବହୁତ ଖୁସ୍ ଅଛେଁ, ବାକି ଟିକେ ମନ୍ ଦୁଃଖ ବି ଅଛେ ମୋର୍, ଯେ ଆଜି ଆମେ ମନ୍ଦିର ଯାଇ ନାଇଁ ପାରିଲୁ ବୋଲିକରି। ଆମେ ଗଲା ବର୍ଷ ମନ୍ଦିର ଯାଇଥିଲୁ, ତାର ସବୁ ବର୍ଷ ଆମେ ମନ୍ଦିର ଯାଏସୁଁ। ଏଇଟା 4 ନମ୍ବର ଆମର ଆନିଭର୍ସରୀ ଏ। ତ ଗଲା ଥର ବି ଆମେ ଘଣ୍ଟେଶ୍ୱରୀ ଯାଇଥିଲୁ, ବିନା ପ୍ଲାନିଂରେ ଏଇଟା ହେଇଥିଲା, ତ ବହୁତ ଭଲ୍ ଲାଗିଥିଲା। ତ ଏଇଥର ବି ଏନ୍ତା ଭାବିଥିଲି, ବାକି ସବୁ କ୍ୟାନସଲ୍ ହେଇଗଲା, ତ ମନ୍ ଟିକେ ଦୁଃଖ ଅଛେ। ବାକି କହିଲେ ସବୁ ବହୁତ ଭଲ୍ ଥିଲା। ଛୋଟ ସେଲିବ୍ରେସନ୍ଟେ, ବାକି ଫ୍ୟାମିଲି ସାଙ୍ଗେ, ତ ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗଲା, ବହୁତ ଖୁସ୍। ବେଶୀ କରି ମୋର୍ ଛୁଆ ବହୁତ ଖୁସ୍ ପୁରା। ସେ ତାର୍ ମୁହଁ ପୁରା ସବୁଆଡ଼େ ପୁରା ମେଛା ଦାଢ଼ି ବାଇ କରିଦେଇଛେ କେକ୍ରେ, ଆଉ ସେ ନିଜେ ନିଜେ ନେଇ ନେଇ କେକ୍ ଖାଉଥାଏ। ତ ଏଇଟା ମିଷ୍ଟି ବାପା ଏଇଟା ତାକର୍ ମା ପଇସା ଦେଲେ, ତ ମୁଇଁ ତାହାକୁ ଜୁହାର କର, ଜୁହାର କର ବୋଲି ଏଇଟା ରୁବାବ କରୁଛେଁ ଚାକୁ ଦେଖିକରି। ସେ ଲାଜ କରି ଫେର୍ ବି ଜୁହାର ନାଇଁ କରି, କେତେ ଟିକେ କହିଛେଁ ପୁରା। ତ ଆମର ସେଲିବ୍ରେସନ୍ ତ ସରିଲା ଆନିଭର୍ସରୀର, ବେଶୀ କିଛି ନାଇଁ କରି ଏଥର। ସେ ତ ମନ୍ଦିର ବି ମୁଇଁ ଯାଇ ନାଇଁ ପାରିଲି, ବୋଲେ ଆଉ ଦୁଇ ଜଣ ଯାଇ ନାଇଁ ପାରିଲି ତାଙ୍କର ଡ୍ୟୁଟି ଲାଗି। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye, good night.